ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କର ସାହାରା ପେମେଣ୍ଟକୁ ନେଇକି ଆପଣଙ୍କ ମନ ଭିତରେ ବହୁତ ଚିନ୍ତା ଥିବ, ବ୍ୟସ୍ତତା ଥିବ, ବ୍ୟଗ୍ରତା ଥିବ ତଥା ସୁପ୍ରିମକୋର୍ଟର କ'ଣ କ'ଣ ସବୁ ଅର୍ଡ଼ର ହେଉଛି ବା ସୁପ୍ରିମକୋର୍ଟର ହିୟରିଂରେ କାହିଁକି ବିଳମ୍ବ ହେଉଛି, ତାକୁ ନେଇକି ମଧ୍ୟ ଆପଣଙ୍କ ମନରେ ବହୁତ ପ୍ରଶ୍ନ ଅଛି। କାହିଁକି ନା ସାହାରା ଜମାକାରୀ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ତାଙ୍କ କଥା ନ କହିବା ଭଲ। ଏତେ ଦୁଃଖ, ଏତେ କଷ୍ଟରେ ସେମାନେ ଅଛନ୍ତି, ଏଇଟା ନିରାଟ ସତ। ଆପଣମାନଙ୍କର କମେଣ୍ଟ ଯେଉଁଟା ଆସୁଛି, କିନ୍ତୁ ଆପଣ ଏମିତି ବି କେବେ ଭାବିନଥିବେ, ମାନ୍ୟବର ସୁପ୍ରିମକୋର୍ଟରେ ଏମିତି ବି ଜଜ୍ ଅଛନ୍ତି, ଗୋଟିଏ ଗୋଟିଏ ଦିନରେ 10 10ଟା କେସ୍ର ଜଜମେଣ୍ଟ ଦେଇକି ଯାଉଛନ୍ତି, ହିୟରିଂ କରିକି ଯାଉଛନ୍ତି। ଆଉ ତାଙ୍କର ଚାକିରିର କାର୍ଯ୍ୟକାଳର ଶେଷ ଦିନରେ ଏମିତି ଗୋଟିଏ ଘଟଣା ମାନ୍ୟବର ସୁପ୍ରିମକୋର୍ଟରେ ଘଟିଛି। ବର୍ତ୍ତମାନ ଜାଣନ୍ତି, ସୁପ୍ରିମକୋର୍ଟରେ ପୁରା ସରକାର ଏବଂ ସୁପ୍ରିମକୋର୍ଟ ଉପରେ ତନାଘନା ଜବରଦସ୍ତ ଚାଲିଛି ଏବଂ ସରକାରଙ୍କର ଯେଉଁ ପାୱାର, ଇଡି, ଆପଣ ଦେଖିଥିବେ, ଇଡି ରେଡ୍ କଲା, ଇଡି ଅମୁକକୁ କଲା, ଇଡି ଧରି ନେଇ ପଳେଇଲା, ସାରା ବରିଷ୍ଠଙ୍କ ପୁଅକୁ ଇଡି ନେଇଯାଇଛି, ଆପଣ ଶୁଣିଥିବେ ନିଶ୍ଚିତ। ତ ଇଡିକୁ ମଧ୍ୟ, ସରକାରଙ୍କର ଯେଉଁ ଇଡି, ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ନଜରରେ ସେ ଅଛି। ତାକୁ ମଧ୍ୟ ଫଟକାର ଲାଗିଛି ଯେ ସରକାର ତାକୁ ଭୁଲ ବାଟରେ ବ୍ୟବହାର କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କହିବା କଥା। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ କଥା, ଦୁଇଟା କଥା କହିବି। ଆପଣଙ୍କ ପଇସା ମିଳିବ, କିଛି ସ୍ଥିରତା ଆସିଛି, ସେଇଥିପାଇଁ କିଛି ଆମ ଆଗକୁ କିଛି କଥା ଆସୁନି। ସିଆର୍ସିଏସ୍ର ପୋର୍ଟାଲକୁ ନେଇକରି କିମ୍ବା ସାହାରା ସେବି ମ୍ୟାଟରକୁ ନେଇକରି ତାଙ୍କ ତାଙ୍କ ଭିତରେ ନୀରବ ରହିବାର କାରଣ, କୋର୍ଟରେ ତାରିଖ ନ ପଡ଼ିବାର କାରଣ କିଛି କଥାବାର୍ତ୍ତା ମ୍ୟାନେଜମେଣ୍ଟ ସ୍ତରରେ ଚାଲିଛି, ଯେଉଁଟାର ଉପରେ ଖୁବ୍ ଶୀଘ୍ର ଆପଣଙ୍କ ସମ୍ମୁଖକୁ ମଧ୍ୟ ଆସିବ। ଏଇ ଗୋଟେ ବହୁତ ବଡ଼ କଥା। ଏବଂ ଆଜି ଆଉ ଗୋଟେ ପ୍ରୁଫ୍ ଦେବି ଆପଣଙ୍କୁ। ମାନ୍ୟବର ସୁପ୍ରିମକୋର୍ଟ ଏବେ ବି ଆଶା ରଖିଛନ୍ତି, ଭରସା ରଖିଛନ୍ତି, ସାହାରାର ସମ୍ପୂର୍ଣ୍ଣ ସମ୍ପତ୍ତି ଅଛି ଆଉ ଜମାକାରୀଙ୍କୁ ପଇସା ମିଳିବ। ତେଣୁ ଅନେକ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ସାହାରାକୁ ତଗଦା କରୁଛନ୍ତି। ଏମିତିକି ଗୋଟେ ସାଲାରୀ କେସ୍ ଥିଲା, ଆପଣ ଜାଣନ୍ତି ସାଲାରୀ କେସ୍, ସେଇଟା ମଧ୍ୟ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବି, କ'ଣ ଅର୍ଡ଼ର ଆସିଛି। ତା ସହିତ ଏ ଯେଉଁ ମହାତ୍ମାଙ୍କ ବିଷୟରେ ମୁଁ କହୁଛି, ଜଣେ ସୁପ୍ରିମକୋର୍ଟର ଜଷ୍ଟିସ୍ ଥିଲେ, ଜଜ୍ ଥିଲେ। ତାଙ୍କ ପାଇଁ ଆଜି ଦୁଃଖିତ ସୁପ୍ରିମକୋର୍ଟ, ଦୁଃଖର ମହଲ ହେଇଛି, କାହିଁକିନା ସେ ରିଟାୟାର୍ଡ଼ କରିଗଲେ। କିନ୍ତୁ ତାଙ୍କ କାର୍ଯ୍ୟକାଳରେ ସବୁଠୁ ବଡ଼ କଥା ହେଉଛି, ଅଭୟ ଏସ୍ ଓକା ସାର୍ ଜଷ୍ଟିସ୍ ଥିଲେ, ରିଟାୟାର୍ଡ଼ କଲେ ସେ। କିନ୍ତୁ ବହୁତ ଖୁସିର କଥା ହେଉଛି, ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଘଟଣା, ତାଙ୍କ ମାଆଙ୍କର ଯେତେବେଳେ ଦେହାନ୍ତ ହେଇଯାଇଛି, 22 ତାରିଖରେ ସେଠି ଯାଇକରି ସେ ଅନ୍ତିମ ସଂସ୍କାର କରୁଛନ୍ତି ଏବଂ 23 ତାରିଖରେ କୋର୍ଟରେ ହାଜର ହେଇକି 10ଟି କେସ୍ର ହିୟରିଂ କ୍ଲୋଜ୍ କରିକିରି ଶୁଣାଣି କରୁଛନ୍ତି ଏବଂ ଡିସିସନ୍ ଶୁଣାଉଛନ୍ତି। ତାପରେ ଖୁସିରେ ରିଟାୟାର୍ଡ଼ ହେଉଛନ୍ତି ଏବଂ କହୁଛନ୍ତି, ରିଟାୟାର୍ଡ଼ ଦିନ ଗୋଟେ ବେଳେ ନୁହେଁ, 4ଟା ପର୍ଯ୍ୟନ୍ତ କୋର୍ଟରେ ଡ୍ୟୁଟି କରିବା ଦରକାର। ତାଙ୍କର ସେଇ ବ୍ୟକ୍ତିତ୍ୱକୁ ନତମସ୍ତକ ହୋଇ ଆମେ ମଧ୍ୟ ସ୍ୱାଗତ ଜଣାଇବା, କାହିଁକିନା ନିଶ୍ଚିତ ଏଇ ଗୋଟେ ବହୁତ ବଡ଼ ପଦକ୍ଷେପ। ବହୁତ ବଡ଼ ଭଲ ଜଜ୍ ଜଣେ ଥିଲେ ସୁପ୍ରିମକୋର୍ଟରେ। ଏମିତି ବି ଜଜ୍ ଥିଲେ ଯାହାଙ୍କ ପାଇଁ ଗର୍ବିତ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ନ୍ୟୁଜ୍ ଲଞ୍ଚର ଭାଇ ଜଣେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି, ତାକୁ ମଧ୍ୟ ଟିକେ ରଖିଦେଉଛି ଏବଂ ସାଲାରୀ କେସ୍ଟା କ'ଣ ହେଇଛି, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ବର୍ତ୍ତମାନ ଦେଖନ୍ତୁ ସେ ଭାଇଙ୍କ ବକ୍ତବ୍ୟ।
निवेदन करूंगा, कई बार तो बड़े थोड़ा हमारे भी तेवर तीखे होते हैं। चंद्रचूड़ से निवेदन करूंगा, गोगोई से निवेदन करूंगा, दीपक मिश्रा से निवेदन करूंगा, आज सुप्रीम कोर्ट में जो हुआ है, आज देख लेंगे। बैठे हैं और बलराज मलिक साहब बैठे हैं, तो बहुत महत्वपूर्ण है। स्वागत है आपका मलिक साहब। इसलिए महत्वपूर्ण है कि मलिक साहब वो अधिवक्ता हैं सुप्रीम कोर्ट के, जो जज पर भी उंगली उठाने में रत्ती भर संकोच नहीं करते और आज एक जस्टिस के रिटायरमेंट पर भावुक भी हो गए और खूब उनके मन में बहुत सारी बातें, मुझसे फोन पर बहुत सारी बातें उन्होंने की। तो मैं कहा कि आज ये विशेष कार्यक्रम हम करेंगे, लोग देखें। मैंने क्यों कहा चंद्रचूड़, गोगोई, दीपक मिश्रा देखें, ये है असली पूंजी, जीवन की असली पूंजी। ये जिसको मिल गई उसे क्या चाहिए फिर? यशवंत वर्मा वाला नोट की बोरी नहीं चाहिए। फिर मैं चलूं उससे पहले एक लाइव लॉ का ट्वीट दिखा देता हूं। मैं मलिक साहब के पास चलूं, लाइव लॉ का ट्वीट ये देखिए। जस्टिस अभय ओका।
Rises after his last day as a judge of Supreme Court. He returned a day after his mother's death to preside the bench to deliver 10 judgments on his last working day. Lawyers thanked him for his service to the nation and his ability to outrage at injustice. अब वो फोटोग्राफ दिखा दीजिए ओका साहब की विदाई की। ये तस्वीरें हैं, सेरेमोनियल बेंच बैठती।
ବର୍ତ୍ତମାନ ଆପଣ ଦେଖିଲେ ସେ ଭାଇଙ୍କର କେତେ ସୁନ୍ଦର କଥା। ଯେଉଁ ଲୋକମାନେ ସୁପ୍ରିମକୋର୍ଟକୁ ସବୁବେଳେ ଆକ୍ଷେପ କରନ୍ତି, ସେମାନଙ୍କ ଆଖିରେ ମଧ୍ୟ ଲୁହ ଯେ ଏତେ ଭଲ ଜଜ୍ ଜଣେ ଶେଷ ସମୟରେ, ଲାଷ୍ଟ ଡେରେ ଆସିକି ତାଙ୍କର ଡ୍ୟୁଟି ବଜାଉଛନ୍ତି ଉପଯୁକ୍ତ ଭାବରେ, ଏତେ ବଡ଼ କାମ କରିକି ମଧ୍ୟ। ତେଣୁ ଏମିତିଆ ବ୍ୟକ୍ତିତ୍ୱଙ୍କୁ ନିଶ୍ଚିତ ସଲାମ କରିବା କଥା। ତାପରେ ଆପଣଙ୍କୁ କହିଥିଲି, ନିଶ୍ଚିତ ସାହାରା ପଇସା ମିଳିବ, କାହିଁକିନା ସୁପ୍ରିମକୋର୍ଟର ମଧ୍ୟ ଆସ୍ଥା ଅଛି। ଆପଣଙ୍କୁ ସେ ଗୋଟା ପ୍ରମାଣ ମଧ୍ୟ ଦେବି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଆପଣ ଜାଣନ୍ତି, କିଛି ଦିନ ତଳେ ହାଇକୋର୍ଟରେ ବି କେସ୍ ଚାଲିଥିଲା। କିଛି ପ୍ରବନ୍ଧନ, ଯେଉଁମାନେ ପ୍ରବନ୍ଧକ ଆମର ସବୁ ମ୍ୟାନେଜମେଣ୍ଟ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ଦରମା ପାଇନଥିଲେ, କୋର୍ଟରେ ଆଶ୍ରୟ ନେଇଥିଲେ ଏବଂ ସେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ କମିଶନ, ସାଲାରୀ ଇତ୍ୟାଦି ପାଇନାହାନ୍ତି। ଯାଇଥିଲେ ସୁପ୍ରିମକୋର୍ଟକୁ ଲଢ଼ିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ସାହାରାକୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଟଙ୍କା, ଯେତିକି ଟଙ୍କା ତଳ କୋର୍ଟରେ ସେମାନେ ଅପିଲ ହେଇଛି, ସେ ଟଙ୍କାଟାକୁ ସୁପ୍ରିମକୋର୍ଟର ରେଜିଷ୍ଟ୍ରରଙ୍କ ପାଖରେ ଜମା କରିବା ପାଇଁ। ତ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଭରସା ଅଛି ସୁପ୍ରିମକୋର୍ଟଙ୍କର ଯେ ସାହାରା ପାଖରେ ସମ୍ପତ୍ତି ଅଛି, ଟଙ୍କା ଅଛି, ସିଏ ଜମା କରିବ ଆଉ ଲୋକମାନେ ଫେରି ପାଇବେ, କମିଶନ ହେଉ, ସାଲାରୀ ହେଉ ବା ଇତ୍ୟାଦି ଇତ୍ୟାଦି। ତେଣୁ ଇଏ ଚିଠିଟା ବି ଦେଖନ୍ତୁ, ତାଙ୍କର ଅର୍ଡ଼ର ସିଟ୍ଟି ବି ଦେଖନ୍ତୁ। ବର୍ତ୍ତମାନ ତା ଅର୍ଡ଼ରଟି ହେଉଛି ଯେ ପୂର୍ବ ଦେଖନ୍ତୁ ଅର୍ଡ଼ରଟା, ଯେ ପୂର୍ବର ଯାହା ଅର୍ଡ଼ର ଥିଲା, ଯେ ଯେତିକି ଟଙ୍କା ଅପିଲ କରିଛନ୍ତି, ସେତିକି ଟଙ୍କା ଗୋଟେ ମାସ ଭିତରେ ସୁପ୍ରିମକୋର୍ଟରେ ଜମା କରିବେ ରେଜିଷ୍ଟରଙ୍କ ପାଖରେ ସାହାରା ତରଫରୁ ଏବଂ ନେକ୍ସଟ ଅଗଷ୍ଟ ମାସରେ ହିୟରିଂ ହେବ। ତ ଇଏ ଗୋଟିଏ ଥିଲା ଜବରଦସ୍ତ ପ୍ରମାଣ। ନିଶ୍ଚିତ ସାହାରାକୁ ଯେତେବେଳେ ନିର୍ଦ୍ଦେଶ ଟଙ୍କା ଦେବା ପାଇଁ ଦିଆହେଉଛି, ପଇସା ଅଛି। ତେଣୁ ଆପଣଙ୍କ ପଇସା ବି ଅଛି, ନିଶ୍ଚିତ ବି ମିଳିବ। ମ୍ୟାନେଜମେଣ୍ଟ ସ୍ତରରେ ମଧ୍ୟ ବହୁତ କଥାବାର୍ତ୍ତା ଚାଲିଛି। ଆଗକୁ ବହୁତ ପୋର୍ଟାଲ ସମ୍ବନ୍ଧରେ ଚେଞ୍ଜେସ୍ ଆସିବାର ସମ୍ଭାବନା ଅଛି। ଯାହା ଖବର ମିଳୁଛି, ପୋର୍ଟାଲରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି। ଆଗକୁ ନିଶ୍ଚିତ ଭଲ ହେବ ଆଶା କରୁଛୁ। ବିଳମ୍ବ ହେଲାଣି, କଷ୍ଟ ହେଲାଣି। ଆପଣ ତ ମୁଁ ଯାହା ଆରମ୍ଭରୁ କହିଛି, ଶେଷରେ ବି କହୁଛି, କଷ୍ଟ ନିଶ୍ଚିତ ହେଉଛି, ବିଳମ୍ବ ନିଶ୍ଚିତ ହେଇଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତାପରେ ବି ଆମର ଯେତେବେଳେ ସିଷ୍ଟମଟା ଏଇଭଳିଆ ଅଛି, ତାକୁ ଆମେ ଅପେକ୍ଷା କରିବା ବ୍ୟତୀତ ଆଉ ଆମ ପାଖରେ କୌଣସି ବିକଳ୍ପ ନାହିଁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଆମ ସହିତ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଅପଡ଼େଟ୍ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।